ରଥଯାତ୍ରାରେ ଅଘଟଣକୁ ନେଇ ସରଗରମ ବିଧାନସଭା। ରଥରେ ବଡଠାକୁର ରଥ ଉପରେ ପଡିଯିବା ସହିତ ଲାଠିଚାର୍ଜ ଠାରୁ ଆରମ୍ଭ କରି ବିଭିନ୍ନ ଅଘଟଣକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରଥଯାତ୍ରା ସମୟରେ ଯେଉଁମାନେ ରଥ ଉପରେ ଚଢ଼ିଥିଲେ, ସେମାନେ ସବୁ ମନ୍ତ୍ରୀଙ୍କର ପାଖ ଲୋକ, ସେ ତାଙ୍କୁ ପାସ୍ ଦେଇଥିଲେ। ରଥଯାତ୍ରାରେ ନୀତି ସମୟରେ ରହିଲେ ନାହିଁ। ରଥଯାତ୍ରାକୁ ସୁପରିଚାଳନା ନେଇ ମନ୍ତ୍ରୀ କି ପ୍ରଶାସନ ରହିବା କଥା, କିନ୍ତୁ ଘଟଣା ଘଟିବା ପରେ ମନ୍ତ୍ରୀ ଆସିଲେ ବୋଲି ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଆଲୋଚନାରେ ଭାଗ ନେଇ ଏଭଳି ବର୍ଷିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ମୁଲତବୀ ଆଲୋଚନାରେ ଭାଗ ନେଇ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଅଭିଯୋଗ କରିଛନ୍ତି, ରଥଯାତ୍ରା ଏଥର ବିଜେପିର ଥିଲା ବୋଲି ପରେ ପ୍ରେସ୍ ବିବୃତ୍ତିରେ ଜଣାପଡ଼ିଲା। ସେ ପ୍ରଶ୍ନ କରିଛନ୍ତି, ସରକାର ନା ବିଜେପି, କିଏ ରଥଯାତ୍ରା ପରିଚାଳନା କରୁଥିଲା? କାହିଁକି ମନ୍ତ୍ରୀଙ୍କ ଉତ୍ତରରେ ମହାପ୍ରଭୁ ପଡ଼ିଯିବା କଥା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ରଥଯାତ୍ରାରେ ମହାବିଭ୍ରାଟ ହୋଇଛି ଏବଂ ଭକ୍ତଙ୍କ ଉପରେ ଲାଠିଚାଳନା ପୋଲିସ ପ୍ରଶାସନର ବିଫଳତାକୁ ପଦାରେ ପକାଇଛି। ପହଣ୍ଡି ବେଳେ ଦାୟିତ୍ୱରେ ଥିବା ଅଧିକାରୀ କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ଦେବୀରଞ୍ଜନ। ମୁଲତବୀ ପ୍ରସ୍ତାବ ଉପରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ବଡ଼ ଠାକୁର ପଡ଼ିଯିବା ଘଟଣା ବିଭ୍ରାଟ ନୁହେଁ, ଠାକୁରଙ୍କର ଲୀଳା ବୋଲି କହିବା ଦୁର୍ଭାଗ୍ୟଜନକ। ବିଜେପି ସରକାରକୁ ଠାକୁରଙ୍କର ନାଁ ନେଇ ଆସିଛି। ସରକାର ଆସୁ ଆସୁ ଏଭଳି ବିଶୃଙ୍ଖଳା ସରକାରଙ୍କ ପାଇଁ ସତର୍କ ଘଣ୍ଟି ବୋଲି ଚେତାଇ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ସବୁ ସତ କଥା ଗଣମାଧ୍ୟମ ଆଗରେ ଖୋଲି ସାରିଛନ୍ତି। ଠାକୁରଙ୍କ ପାଖରେ ଭୋଗ ଲାଗି ହୋଇନଥିଲା, ଠାକୁର ଉପବାସରେ ଆସିଥିଲେ। ବହୁ ନୀତିକୁ ବାଦ ଦେଇ ରଥଯାତ୍ରା କରାଯାଇଛି। କାହିଁକି ଏତେ ତରତର ହୋଇ ରଥଯାତ୍ରା କରାଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ। ରଥଯାତ୍ରାରେ ବିଭ୍ରାଟ ନୁହେଁ, ମହାବିଭ୍ରାଟ ହୋଇଛି। ଦଳାଚକଟା ହୋଇ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି, ଏକଥା ପୁରା ବିଶ୍ୱ ଦେଖିଛି ବୋଲି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଅଶୋକ। ଅନ୍ୟପଟେ କିନ୍ତୁ ଆଇନ ମନ୍ତ୍ରୀ ସେହି ବେପରୁଆ ଢଙ୍ଗରେ କହିଛନ୍ତି, ଚଳିତ ବର୍ଷ ରଥଯାତ୍ରାରେ କୌଣସି ବିଶୃଙ୍ଖଳା ହୋଇନାହିଁ। ମୁଲତବୀ ଆଲୋଚନା ଅଧାରୁ କକ୍ଷଛାଡ଼ କରିଛି ବିଜେଡି। ରଥଯାତ୍ରାରେ ବିଭ୍ରାଟ ମାନିବାକୁ ନାରାଜ ରାଜ୍ୟ ସରକାର। ଯେଉଁମାନେ କଥା ମାନିବେ ନାହିଁ, ସେମାନଙ୍କୁ କେହି ସହଯୋଗ କରିବେ ନାହିଁ ବୋଲି କହି କକ୍ଷତ୍ୟାଗ କରିଛି ବିଜୁ ଜନତା ଦଳ।
ଆଜି ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ଆଡଜର୍ନମେଣ୍ଟ ମୋସନ ଆସିଥିଲା, ତାକୁ ସରକାର ପ୍ରସ୍ତୁତ ନୁହନ୍ତି ଶୁଣିବା ପାଇଁ, ମାନିବା ପାଇଁ। ରଥଯାତ୍ରାରେ ଯେଉଁ ବିଭ୍ରାଟ ହେଇଛି, ବଡ଼ଦାଣ୍ଡରେ ବଡ଼ ଠାକୁର ରଥ ଉପରେ ଯେଭଳି ଭାବରେ ପଡ଼ିଗଲେ, ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ରଥଯାତ୍ରାରେ ଲୋକ ମରିଗଲେ, ସେ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ରଥଯାତ୍ରା ବିଭ୍ରାଟକୁ ସେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଭଳି ଯଦି ଯେଉଁମାନେ କୌଣସି କଥାକୁ ମାନିବେ ନାହିଁ, ଭୁଆଁ ବୁଲାଇକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ସରକାରଙ୍କୁ କେହି ସହଯୋଗ କରିବେ ନାହିଁ କି କୌଣସି କଥାରେ ସହଯୋଗର ଆଶା ମଧ୍ୟ ସେମାନେ କରିବା ଉଚିତ ନୁହେଁ।
ଆଜି ଯେଉଁ ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇଥିଲା ରଥଯାତ୍ରା ବିଷୟରେ, ମାନ୍ୟବର ଆଇନ ମନ୍ତ୍ରୀଙ୍କର ଯେଉଁ ଉତ୍ତର ଗୃହରେ ଆଦୌ ଗ୍ରହଣୀୟ ନୁହେଁ। ସେ ସିଧାସଳଖ କହୁଛନ୍ତି କୌଣସି ବିଭ୍ରାଟ ଘଟିନାହିଁ। ତାହେଲେ ଗଣମାଧ୍ୟମରେ ପ୍ରସାରିତ ବା ବିଭିନ୍ନ ଗଣମାଧ୍ୟମରେ ଯେଉଁଟା ଆଲୋଚନା କରାଗଲା, ଦୈତାପତିଠୁ ଆରମ୍ଭ କରି ବାଡ଼ଗ୍ରାହୀମାନେ ଯେଉଁ କଥା କହିଲେ ବିଭ୍ରାଟ ବିଷୟରେ, ସେଇଟା କ'ଣ ମିଥ୍ୟା? ବଡ଼ ଠାକୁର ପ୍ରଭୁ ବଳଦେବଜୀଉ ମୁହଁ ମାଡ଼ି ପଡ଼ିଯିବା ଘଟଣା ଯେଉଁଟା ସାରା ପୃଥିବୀ ଦେଖିଲା, ସେଟା କ'ଣ ମିଥ୍ୟା? ଦଳା ଚକଟାରେ ଜଣେ ପ୍ରାଣ ହରାଇଲା, ସେଟା କ'ଣ ମିଥ୍ୟା? ପୋଲିସ ଲାଠିଚାଳନା କଲା, ସେଟା କ'ଣ ମିଥ୍ୟା? ନୀତିକାନ୍ତିରେ ଅସୁବିଧା ହେବା ଯେଉଁଟା ବାଡ଼ଗ୍ରାହୀମାନେ କହିଲେ, ସେବାୟତ, ଏସବୁ କଥା କ'ଣ ମିଥ୍ୟା? ଯେ ପ୍ରଶାସକ ହେଲେ ସେ ଅଣସେବାୟତକୁ ଉପରୁ ଟାଣି ଆଣି ନିଜେ ରଥରୁ ଟାଣିଲେ, ତାକୁ ଯେଉଁ ଗଣମାଧ୍ୟମ ପ୍ରସାରିତ କଲା, ସେଟା କ'ଣ ମିଥ୍ୟା? କିନ୍ତୁ ଆମ ଆଇନ ମନ୍ତ୍ରୀ କହିଲେ ସବୁ ଭଲରେ ହେଇଛି, ସବୁ ଶୃଙ୍ଖଳାଗତ ହେଇଛି ଏବଂ କୌଣସି ଅଘଟଣ ଘଟିନାହିଁ ଏବଂ ସବୁ ଭଲରେ ହେଇଛି। ତେଣୁ ଏ ଜିନିଷକୁ, ଇଏ ମିଥ୍ୟା ଉତ୍ତରକୁ ଆମେ ପ୍ରତିବାଦ କରି ଗୃହତ୍ୟାଗ କଲୁ।
ଯେତେବେଳେ ମହାପ୍ରଭୁ ବଡ଼ ଠାକୁର ଯେତେବେଳେ ପଡ଼ିଗଲେ ଏବଂ ଗୋଟେ ସ୍ତ୍ରୀ ଲୋକର ମୃତ୍ୟୁ ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇକି ଲାଠିଚାର୍ଜ କରାଯାଇଛି, ଯେତେବେଳେ ଶହ ଶହ ଲୋକ ଚିକିତ୍ସା ପାଇଁ ଯାଇଛନ୍ତି ଏ ଦଳାଚକଟାରେ, ତାଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ମିଳିପାରି ନାହିଁ। ଏଇଭଳି ପରିସ୍ଥିତିରେ ଯେତେବେଳେ ଓଡ଼ିଶାବାସୀ ଥିଲେ, ସେତେବେଳେ ବିଜେପି କାର୍ଯ୍ୟାଳୟରୁ ତାଙ୍କର ରାଜ୍ୟ ସଭାପତି ଗୋଟେ ପ୍ରେସ୍ ରିଲିଜ୍ କଲେ ଯେ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ ରଥଯାତ୍ରା ଠିକ୍ ଭାବରେ ରଥଯାତ୍ରା ହେଇଥିବାରୁ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ କି ବିଜେପିର ଦଳ ସିଏ ତାଙ୍କ କର୍ମୀମାନେ ଦାୟିତ୍ୱ ନେଇଥିଲେ ରଥଯାତ୍ରାର ନା ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସରକାର ଏ ଦାୟିତ୍ୱ ନେଇଥିଲେ? ଏ କଥା ଆମେ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲୁ, କିନ୍ତୁ ସେ ଏହାର ଉତ୍ତର ରଖିନଥିଲେ। ଏବଂ ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତିରେ, ବିଶେଷ କରି ବଳଭଦ୍ରଙ୍କ ନୀତିକାନ୍ତିରେ ଯେତେବେଳେ ବିଭ୍ରାଟ ହେଲା, ସକାଳେ ଅଧଘଣ୍ଟା ଡେରି ହେଲା, ସେତେବେଳେ ନା ପ୍ରଶାସକ ନା ମନ୍ତ୍ରୀ ସକାଳେ ନୀତିକାନ୍ତି ସମୟରେ ଉପସ୍ଥିତ ନଥିଲେ। ଦିନ 10ଟା ପରେ ସେ ଆସିକି ପହଞ୍ଚିଲେ। ଏ ଘଟଣା ଦୁର୍ଘଟଣା ଘଟିଲା ପରେ ବିଗତ ଦିନର ସରକାରରେ ଗୋଟେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ରହୁଥିଲା, ଏତେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆମ୍ବୁଲାନ୍ସ ଯାଇକି ଯେଉଁମାନେ ସନଷ୍ଟ୍ରୋକରେ କିମ୍ବା ଆକ୍ସିଡେଣ୍ଟ ପାଇଁ ଆମ୍ବୁଲାନ୍ସ ଯାଇକି ଲୋକଙ୍କୁ ନେଇକି ଭିତରୁ ଆସିପାରୁଥିଲା। ହ୍ୱେରାଜ୍ ଏ ସରକାର ସମୟରେ ସେମାନେ କାହାକୁ ଦାୟିତ୍ୱ ଦେଇନଥିଲେ। ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଅନ୍ୟମାନଙ୍କ ଉପରେ ଛାଡ଼ି ଦେଇ କେହି ବି ସରକାରରୁ ଜଣେ ବି ସେଇ ନୀତି ନିର୍ଘଣ୍ଟ ସମୟରେ ସକାଳୁ ଯେତେବେଳେ ପହଣ୍ଡି ହେଉଥିଲା ସେ ସମୟରେ କେହି ବି ପ୍ରେଜେଣ୍ଟ ନଥିଲେ। ତାପରେ ଏ ଘଟଣା ଘଟିଲା ପରେ 3ଟି ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। କିନ୍ତୁ ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା ସେତେବେଳେ 5 5ଟି ମନ୍ତ୍ରୀଙ୍କୁ 5 ଦିନ ଆଗରୁ ଦାୟିତ୍ୱ ଦିଆହେଇ ସେଠି ରଥଯାତ୍ରା କିଭଳି ଭାବରେ ସୁପରିଚାଳନା ହେବ ତା ପାଇଁ ଦାୟିତ୍ୱ ଦିଆଯାଉଥିଲା। ଏବଂ ଏ ଘଟଣାକୁ ସରକାର ଏ ଦୁର୍ଘଟଣାକୁ ମାନିବା ଦରକାର ଏବଂ ଏଇଭଳି ଘଟଣା ଯେଭଳି ଭାବରେ ଆଗକୁ ନ ଘଟିବ ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି। ରଥ ଉପରେ ଅଣସେବାୟତ ଚଢ଼ିଗଲେ, ମନ୍ତ୍ରୀମାନଙ୍କର ଯେତେ ରିଲେଟିଭ୍ସ ମାନେ ତାଙ୍କ ସମ୍ପର୍କୀୟମାନେ ସବୁ ପାସ୍ ନେଇକି ଚଢ଼ିଥିଲେ ରଥ ଉପରେ ଅଣସେବାୟତ ମାନେ, ତାଙ୍କ ଉପରେ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଇଭଳି ଯେଉଁ ବିଭ୍ରାଟ ହେଲା ତାକୁ ସରକାର ମାନନ୍ତୁ ଏବଂ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଇଭଳି ଯେଉଁ ଭୁଲ ନହେବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଇ ଘଟଣା ଯେଉଁ ଘଟିଲା ତା ଉପରେ ମାନ୍ୟବର ମନ୍ତ୍ରୀ ଗୃହରେ ଦୁଃଖ ପ୍ରକାଶ କରନ୍ତୁ। ଏହା ଆମର ଦାବି ଥିଲା। ଅତ୍ୟନ୍ତ କ୍ଷୋଭର ବିଷୟ, ମନ୍ତ୍ରୀ ୟାକୁ ଚତୁରତାର ସହ ଏଡ଼େଇ ଦେବାକୁ ଚାହିଁଥିବାରୁ ଆମେ ଏବଂ ମିଥ୍ୟା ଆରୋପ ବୋଲି ଆକ୍ଷେପ କରିଥିବାରୁ ଆମେ ଏହି ପ୍ରସଙ୍ଗରେ ଆଜି ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆସିଥିଲା ଆମେ ଗୃହ ତ୍ୟାଗ କରିଥିଲୁ।
4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବକୁ ପୃଥିବୀର ଯାହାକୁ ଦେବତା ଆମର ଅଛି ପୃଥିବୀ ମାନନ୍ତି, ସେ ମହାପ୍ରଭୁଙ୍କର ଅଘଟଣ ଘଟିଲା। କିନ୍ତୁ ସରକାର, ମୁଁ ଯାହା ଦେଖିଲି, ସରକାରର କୌଣସି ଏ ପ୍ରତି ଏତେ ଆନ୍ତରିକତା ରହିଲା ପରି ନାହିଁ। କିନ୍ତୁ ଆଇନ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଗୃହରେ ରଖିଲେ, ସାର୍ ନିଶ୍ଚୟ ଭାବେ ଏ 4 କୋଟି 4.5 କୋଟି ଓଡ଼ିଆଙ୍କର ଭାବବେଗ ପ୍ରତି କାହିଁ ସନ୍ତୋଷଜନକ ଉତ୍ତର ଦେଲା ନାହିଁ। ସେଥିପାଇଁ ଆମେ ଗୃହ ତ୍ୟାଗ କଲୁ। ଆଉ ମୁଁ ଚେଷ୍ଟା କରିବି ସେମାନେ ଭଲ ଦିଅନ୍ତୁ, ଯେମିତିକି ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ହୁଅନ୍ତୁ, କିନ୍ତୁ ତା ଆଜି ଜଣାପଡ଼ିଲା ନାହିଁ। ଯେଉଁ ନୀତି ବିଭ୍ରାଟ ହେଲା, କିନ୍ତୁ ସରକାର ଗୋଟେ ସ୍ୱତନ୍ତ୍ର କମିଟି କରିବା ପାଇଁ ଆମେ କୁହାଯାଇଥିଲା, କିନ୍ତୁ ତା ମଧ୍ୟ ସେମାନେ ଗୁରୁତ୍ୱ ଦେଲେ ନାହିଁ। ସେଥିପାଇଁ ଆମେ କକ୍ଷ ତ୍ୟାଗ କଲୁ।